So hello dear students, welcome to our channel. So dear students, today we will discuss about scientific notation, which is a major topic of a unit and measurement chapter of a plus 2 first year physics. So ପିଲାମାନେ, ଆଜି ଆମେ ସାଇଣ୍ଟିଫିକ୍ ନୋଟେସନ୍ ବିଷୟରେ ପଢ଼ିବା। ତୁମେ ଏଠି କୋଶ୍ଚିନ୍ କରିପାର ଯେ ଏଇ ଯେଉଁ ସାଇଣ୍ଟିଫିକ୍ ନୋଟେସନ୍ ଚାପ୍ଟରର ଆବଶ୍ୟକତା କାହିଁକି ପଡ଼ିଲା, ଆମେ ଏଇଟାକୁ କାହିଁକି ପଢ଼ିବା, କୋଶ୍ଚିନ୍ ଅଛି। ପିଲେ, ଏଇ ଯେଉଁ ଟପିକ୍ଟା, ଏଇଟା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଆଉ ମେନ୍ ଟପିକ୍, ଯେଉଁଥିରେ କ'ଣ ନା ଫିଜିକ୍ସର ପ୍ରାୟ କାଲକୁଲେସନ୍ ହେଉଛି ସାଇଣ୍ଟିଫିକ୍ ନୋଟେସନ୍କୁ ନେଇକି ହିଁ କରାହେଇଛି। ତାକୁ ଇଜି କରିବା ପାଇଁ, କାଲକୁଲେସନ୍କୁ ପୁରା ଇଜି କରିବା ପାଇଁ ସାଇଣ୍ଟିଫିକ୍ ନୋଟେସନ୍ ବ୍ୟବହାର କରାଯାଇଛି। ତ ଏଇ ସାଇଣ୍ଟିଫିକ୍ ନୋଟେସନ୍ କ'ଣ, ଏଇ ସାଇଣ୍ଟିଫିକ୍ ନୋଟେସନ୍ ଉପରେ ଆଜିର ଏଇ ଭିଡ଼ିଓ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆମେ କେବଳ +2 first year and +2 second year ସାଇନ୍ସର ଯେତେ ସବଜେକ୍ଟ ଅଛି ତା ଉପରେ ଆମେ ଭିଡ଼ିଓ ବନାଉଛୁ, ଭିଡ଼ିଓ ତିଆରି କରୁଛୁ ବା ଅପଲୋଡ଼ କରୁଛୁ, which will help you more. So ପିଲେ, ବର୍ତ୍ତମାନ ସାଇଣ୍ଟିଫିକ୍ ନୋଟେସନ୍ ଉପରେ ପଢ଼ିବା। ପିଲେ ଦେଖ, ମନେକର ସାଇଣ୍ଟିଫିକ୍ ନୋଟେସନ୍ କ'ଣ ପଢ଼ିବା। ମନେକର ମୁଁ ଗୋଟେ ଲେଖିଲି 637000000000000। ହେଲା, ତୁମକୁ ସାର୍ କେତେଟା ଜିରୋ ଦେଇଛନ୍ତି ଏମିତିକା ଲାଗିବ। ତା ମାନେ ହେଉଛି ପିଲେ, ଏଇଟା ବହୁତ ବଡ଼ ହେଇଯାଉଛି। କ'ଣ ହେଇଯାଉଛି? ବହୁତ ବଡ଼ ହେଇଯାଉଛି। ଆକୁ ଆମେ କ'ଣ କରିବା ନା, ଆକୁ ଆମେ ଏକ୍ସପୋନେଣ୍ଟ ଅଫ୍ 10 ବା 10ର ଘାତ ହିସାବରେ ବା ଡେସିମାଲ ହିସାବରେ ଆମେ ଆକୁ ପ୍ରକାଶ କରିବା। ହେଲା, ତାହେଲେ ସାଇଣ୍ଟିଫିକ୍ ନୋଟେସନ୍ର ଡେଫିନେସନ୍ କ'ଣ ଆସିଲା ପିଲେ? ଦେଖ, ସାଇଣ୍ଟିଫିକ୍ ନୋଟେସନ୍ ଡେଫିନେସନ୍ ଆଉ ଟିକେ ଅପେକ୍ଷା କରିବା, କହିବା ଆମେ। ତାହେଲେ ପିଲେ, ଏତେ ବଡ଼ ସଂଖ୍ୟାକୁ ଲେଖିବା ଅପେକ୍ଷା ଆମେ ଆକୁ ମଧ୍ୟ ଏମିତି ଲେଖିପାରିବା। ଏଠି କେତେଟା ଜିରୋ ଅଛି? 1 2 3 4 5 6 7 8 9ଟା ଜିରୋ ଅଛି। ତ ଆମେ ଆକୁ ଏମିତି ଲେଖିପାରିବା, 637 into 10 to 9। ଲେଖି ହେବ ନା ଲେଖି ହେବନି? ଲେଖି ହେବ। ତାହେଲେ ଏଇଟା ଏଡ଼େ ବଡ଼ ସଂଖ୍ୟା ଲେଖିବା ବଦଳରେ ଆମେ ଏଠି କ'ଣ କଲେ ନା ସିମ୍ପଲ୍ ଲେଖିଦେଲେ 637 into 10 to 11, 10 to 11 ହେଇଗଲା। ତ ସାଇଣ୍ଟିଫିକ୍ ନୋଟେସନ୍ କ'ଣ? ସାଇଣ୍ଟିଫିକ୍ ନୋଟେସନ୍ ହେଉଛି ଦ ନୋଟେସନ୍, କ'ଣ ଡେଫିନେସନ୍ ଆସିଲା ନା ଆମେ ଆକୁ ସାଇଣ୍ଟିଫିକ୍ ନୋଟେସନ୍ ହେଉଛି 10ର ପାୱାର ହିସାବରେ ଆମେ କ'ଣ କରିବା ନା ପ୍ରକାଶ କରିବା। ଦ ନୋଟେସନ୍, ସରି, ନୋଟେସନ୍ ନୋସନ୍ ହେଇଗଲା। The notation which involves କ'ଣ, which involves the expression in terms of power of 10, power of 10 is called scientific notation. Scientific notation ବୁଝିହେଲା? ତା ମାନେ କ'ଣ ଏଠି ନା ଯଦି ଆମେ କୌଣସି ଗୋଟେ ଏକ୍ସପ୍ରେସନକୁ ପାୱାର ଅଫ୍ 10 ହିସାବରେ ପ୍ରକାଶ କରିବା, ପାୱାର ଅଫ୍ 10 ମାନେ ଏଠି ଯେମିତି 10ର ପାୱାର ହିସାବରେ ପ୍ରକାଶ କଲେ, ସେଇଟାକୁ ଆମେ କହିବା ସାଇଣ୍ଟିଫିକ୍ ନୋଟେସନ୍। ସେ ଏକ୍ସପ୍ରେସନଟା କହିବା ସାଇଣ୍ଟିଫିକ୍ ନୋଟେସନ୍। ତା ମାନେ ଏଠି ଯେଉଁ ଆମେ ବଡ଼ ବଡ଼ ସଂଖ୍ୟା ନ ଲେଖିକି, କାରଣ ଫିଜିକ୍ସରେ ବହୁତ ଛୋଟ ଛୋଟ, ବହୁତ ଛୋଟ ଛୋଟ ମେଜରମେଣ୍ଟ ଆସିବ, ବହୁତ ବଡ଼ ବଡ଼ ମେଜରମେଣ୍ଟ ଆସିବ, ତ ସବୁକୁ ଆମେ ଲେଖିପାରିବାନି। ତାକୁ ଆମେ କ'ଣ କରିବା ନା 10 ଟୁ ପାୱାର ହିସାବରେ ପ୍ରକାଶ କରିବା ବା ଏକ୍ସପ୍ରେସ୍ କରିବା। ହେଲା, ସେହିପରି ମନେକର ଏମିତି ଗୋଟେ ଅଛି 0.000, ଗୋଟେ ଆଟମର ହେଉଛି ମାସ୍ ଅଛି। ତାହେଲେ ଏମିତି 0 0 0 କେତେଟା, ମନେକର ଏମିତି 0 0 0 ଦେଇକି ତାପରେ ଅଛି 1 ଅଛି। ତ ଆମେ ଏତେ ଲେଖିବା କି? ଏଇଟା ମୁଁ ବହୁତ କମ୍ ଦେଇଛି। ଇଲେକ୍ଟ୍ରନ୍ ତ 10 to minus 30, 31, ମାନେ 30ଟା ଜିରୋ ଦେବାକୁ ପଡ଼ିବ। କେତେଟା ଜିରୋ ଦେବା? କିନ୍ତୁ ପିଲେ, ଏଇଟାକୁ ଆମେ କେମିତି ଏକ୍ସପ୍ରେସନ୍ କରିବା ନା 1 2 3 4 5 6 7 8 9 3 3 6 3 9 3 12 3 15 16। ତାହେଲେ ଏଇଟା କେତେ ଆସିଲା ନା 1.16 17, 1 into 10 to power minus 7। ତ ଏମିତି ଲେଖିଦେଲେ ଆମକୁ ଜଣାପଡ଼ିଯିବ, ଯଦି ମାଇନସ୍ ପଟେ ଆସିଲା ତା ମାନେ ଡେସିମାଲ୍ ଅଛି, ଯଦି ପ୍ଲସ୍ ପଟେ ଆସିଲା ତାହେଲେ ସେ ନମ୍ବର ଆକାରରେ ଅଛି। ତ ଆମେ ସାଇଣ୍ଟିଫିକ୍ ଯେଉଁ ଏକ୍ସପୋନେଣ୍ଟ ଆଗ 10 ହେବ, ଆମେ ତାକୁ କେମିତି ଏକ୍ସପ୍ରେସନ୍ କରିବା ସେଇଟା ଆମେ ଜାଣିଲେ। ପିଲେ, ଏଠି ମୁଁ କ'ଣ କରୁଛି, ଏଠି ଯେଉଁଟା ଦେଖେଇଲି, ଏଇଟା ଦେଖେଇଲି କ'ଣ 600 ବା 637 ଦେଖେଇଲେ। କିନ୍ତୁ ସାଇଣ୍ଟିଫିକ୍ ନୋଟେସନରେ କେବଳ ଗୋଟିଏ ଡେସିମାଲ ପରେ, ଗୋଟିଏ ନମ୍ବର ପରେ ଡେସିମାଲ ନମ୍ବର ଦିଆଯାଏ। ଯେମିତିକି ମନେକର ଆମେ ଗୋଟେ ଏକ୍ସପ୍ରେସନ୍ ନେଲେ, ମନେକର ନେଲେ 4321 ବା 4321। ତ ଏଇଟାକୁ ଆମେ ଏମିତି ପ୍ରକାଶ କରିବା, ଡେସିମାଲଟା ଗୋଟେ ସଂଖ୍ୟା ପରେ ରହିଲା, ତାପରେ 321। ଏଠି ପିଲେ କ'ଣ ଆସିବ ନା 10 ଟୁ ପାୱାର 3 ଆସିବ। 10 ଟୁ ପାୱାର 3 କ'ଣ ହେବ ନା ମଲ୍ଟିପ୍ଲାଏ ହେବ। ତମେ କହିବ, ସାର୍, 3 10 ଟୁ ପାୱାର 3 କେମିତି ଆସିବ? ପିଲେ, ଆମେ ଏହାକୁ ଦେଖିବା, ଆମେ ସର୍ଟକଟ୍ କରିବା ପାଇଁ, ଆମେ ବୁଝିବା ପାଇଁ ଦେଖିବା। ମନେକର 4321 ରହିଲା, ଆକୁ ମଧ୍ୟ ଆମେ ଏମିତି ଲେଖିପାରିବା, 4432.1। ଏଇ ଯେଉଁ ପିଲେ ଦଶମିକଟା ଆସିଲା, ଏଇଟା କ'ଣ ହେଇଛି? ଗୋଟେ ସଂଖ୍ୟା, ଗୋଟେ ବିନ୍ଦୁ କ'ଣ ହେଲା? ପଛକୁ ଆସିଲା। ତ ଏଠି ଗୋଟେ ସଂଖ୍ୟା ପଛକୁ ଆସିବା ପାଇଁ ଆମେ କ'ଣ କଲେ ନା ଆ ଦେହରେ ଯଦି ଆମେ ଗୋଟେ 10 ଗୁଣିଦେବା, ତାହେଲେ ଯେଉଁ ନମ୍ବର ଏଠି ଥିଲା ସେମ୍ ନମ୍ବର ଆସିବ, ଆସିବ ନା ନାହିଁ? ପୁଣି ମନେକର ଡେସିମାଲ ଆଉ ଗୋଟେ ପଛକୁ ଆଣିବା, ଆଣିଲେ ତାହେଲେ ବର୍ତ୍ତମାନ କେତେ ଗୁଣିବା ନା 100 ଗୁଣିବା। କେତେ ଗୁଣିବା? 100 ଗୁଣିବା। 100 ଗୁଣିଲେ ଏଇଟା ହେଉଛି, 100 ଗୁଣିଲେ ଆକ୍ଚୁଆଲି ଏ ନମ୍ବରଟା କ'ଣ ହେବ? ଆକ୍ଚୁଆଲି ଏ ନମ୍ବରଟା ହେଉଛି କେତେ ନା ଆକ୍ଚୁଆଲି ନମ୍ବରଟା ହେଉଛି 4321 ବାଇ 100। ଆମେ ଗୋଟେ ଆଗେ 100 ଗୁଣିଛେ, ତ ଏଇଟା କଟିଗଲା ପରେ ଏଇ ଯେଉଁ ନମ୍ବର ଅଛି ସେଇ ନମ୍ବର ଆସୁଛି ନା ଆସୁନି? ଆସୁଛି। ତ ଏଇଟା ରହିଲା 10 ଟୁ, ଏଇଟା କେତେ? 100 ରହିଲା। ତ ଆକୁ ଆମେ ଲେଖିପାରିବା 4321 into 10 to power square ଲେଖିପାରିବା। 10ର ଏକ୍ସପୋନେଣ୍ଟ ହେବାରେ ଆମେ ପ୍ରକାଶ କରିବା। ଏଇଟା ସେମିତି 432.1 into 10 to power 1। ସେମିତି ମନେକର ଆମେ କ'ଣ କଲେ, ଆମେ ଗୋଟିଏ ସଂଖ୍ୟା ପରେ ରଖିବା, ତାହେଲେ 4.321 into 10 to power 1000 equal to କେତେ ଆସିଲା? 1000 ଆସିଲା। ତ ଆମେ ଆକୁ ଏମିତି ଲେଖିଦେବା, 4.321 into 10 to power 3। ତ ଆସିଲା ହେରି। ତ ଏଠି ପିଲେ କ'ଣ ଆସିଲା ନା ମେନ୍ ଜିନିଷ ଏଠି କ'ଣ ଆସିଲା ନା ଆମେ ଯେତେ ଡେସିମାଲ ପଏଣ୍ଟକୁ ପିଲେ ମନେ ରଖିବ, ଡେସିମାଲ ପଏଣ୍ଟକୁ ଆମେ ଯେତେ ଲେଫ୍ଟ ସାଇଡ଼୍କି ଯିବ, ଡେସିମାଲ ପଏଣ୍ଟ ଯଦି ଲେଫ୍ଟକୁ ଯିବ, ତାହେଲେ exponent of power, sorry, power of 10, power of 10 ସେଇଟା କ'ଣ ହେବ ନା ପଜିଟିଭ୍ ହେବ। କ'ଣ ହେବ? ପଜିଟିଭ୍ ହେବ। ତାମାନେ ଆମେ ଡେସିମାଲ ପଏଣ୍ଟଟାକୁ ଯେତେ ବାଁକୁ ବାଁକୁ ନେଇକି ଯିବା, ଯେଉଁ 10ର ପାୱାର ଆମର କେତେ ଆସିବ? ପ୍ଲସ୍ ବା ପଜିଟିଭ୍ ପଟେ ଆସିବ। ସେହିପରି ଆଉ ଗୋଟେ ଧରିବା, ଆଉ ଗୋଟେ ହେଉଛି, ଆଉ ଗୋଟେ ମନେକର ସଂଖ୍ୟା ପିଲା ନେଲେ, ମନେକର ନେଲେ 0.00032, ହେଲା, 0.00032। ପିଲେ, ତମେ ଏଠି କହିବ, ସାର୍, ଏଇଟା ତ ଡେସିମାଲ ଆକାରରେ ଅଛି। ପିଲେ, ନାଇଁ, ସାଇଣ୍ଟିଫିକ୍ ନୋଟେସନ୍ ମାନେ କ'ଣ କହୁଛି? ସାଇଣ୍ଟିଫିକ୍ ନୋଟେସନ୍ କହୁଛି ଆମକୁ ସବୁବେଳେ ଗୋଟାଏ ନମ୍ବର ବା ଗୋଟାଏ ଡିଜିଟ୍ ପରେ ଡେସିମାଲ ରଖିବାକୁ କୁହାଯାଇଛି ବା ତାର ଫର୍ମୁଲା ସେଇଟା ହେଲା, ତା ପ୍ରୋସେସ୍ ସେଇଟା ଲେଖିବାର। ତ ଆମେ ଏଠି କ'ଣ କରିବା? ଡେସିମାଲ ଏଠି କ'ଣ ଅଛି ନା ପାଞ୍ଚଟି ସଂଖ୍ୟା ପୂର୍ବରୁ ଅଛି। ଆମେ ଗୋଟେ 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 ଘୁଞ୍ଚେଇ ନେବା। ତାହେଲେ ଯଦି ଆମେ ଘୁଞ୍ଚେଇ ନେବା, ତାହେଲେ ଗୋଟେ ଯଦି ଘୁଞ୍ଚେଇବା, ତାହେଲେ ଏଇଟା ଆସିଲା କେତେ ନା 0 ପଏଣ୍ଟ, ଏଠିକି ଆସିବ ହେରି, ଏଠିକି ଆସିଲେ 0032, 0032। ତାହେଲେ ଏଠି କେତେ ହେଇଯିବ? ଆମେ ଏଠି କ'ଣ କରିବା ନା ବାଇ 10 କରିବା। କ'ଣ କରିବା? ବାଇ 10 କରିବା, କାରଣ 10 ହରିଲେ ଏଠି ଆଉ ଗୋଟେ ଜିରୋ ଡେସିମାଲ ପଛକୁ ଆସିବ। ତ ଏଇଟା ହେଇଯିବ 0.0032। 10 ହରା ହେଇଛି ଯେତେବେଳେ, 10ଟାକୁ ଆମେ ଲେଖିପାରିବା, ଆମେ ଏମିତି ଲେଖିପାରିବା, 1/10 ଲେଖିପାରିବା ବା ଆକୁ ଏମିତି ଲେଖିପାରିବା, 0032 into 10 to power -1 ହେଲା। ସେହିପରି ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ପୁଣି ଦେଖିବା ନା 0.0032। ବର୍ତ୍ତମାନ ଆକୁ ଆଉ ଗୋଟେ ଆଗକୁ ନେବା, ଦଶମିକ ଆଗକୁ ନେଲେ 0.032 ବାଇ କେତେ ଥିଲା? 10 ଥିଲା, ବର୍ତ୍ତମାନ 100 ହେଇଯିବ। ସେହିପରି 0.032 into 1/100। ତ ଏଇଟା କେତେ ହେଲା ନା 0.032 10 ଟୁ କେତେ ଆସିଲା? 10 ଟୁ -2 ଆସିଲା। ହେଲା, ଭଲ ଟପିକ୍ ପିଲେ, ଭଲସେ ବୁଝିଗଲେ ତୁମେ ଏ ଏକ୍ସପ୍ରେସନ୍ କରିପାରିବ। ତାପରେ ଆମର ଆସିଲା କ'ଣ ନା ଜିରୋ ପଏଣ୍ଟ କେତେ ଆସିଲା ନା ଆମର କେତେ ଗଲା ନା 0.032 ଗଲା। ତ ବର୍ତ୍ତମାନ ଆଉ ଗୋଟେ ଡେସିମାଲ ଯଦି ଆଣିବା, ତାହେଲେ 0.32 ତାକୁ ଏମିତି ଲେଖିବା, 0.32 ବାଇ 1000 equal to 0.32 into 1 by 1000 equal to 0.32 into 10 to power minus 3, 10 to power minus 3। ପୁଣି ଆସିଲା 3.2 ଇଣ୍ଟୁ ବା 3.2 ଆମେ କେମିତି ଲେଖିବା? 3.2 ଆସିବ ନା, 0.32 ତାକୁ ଆମେ ପ୍ରକାଶ କରିବା। ବର୍ତ୍ତମାନ ଏଇଟାକୁ ଆଗକୁ ଆଗକୁ ନେବା, ତାହେଲେ 0.32 ତାକୁ ବର୍ତ୍ତମାନ ଏମିତି ଲେଖିବା, 3.2 ବାଇ କେତେ, ଚାରିଟା ଜିରୋ ହେଇଗଲା, 3.2 ଇଣ୍ଟୁ 1 ବାଇ, ତାହେଲେ 3.2 into 10 to power minus 4। ତା ମାନେ ବର୍ତ୍ତମାନ ପିଲେ ଦେଖିଲେ ଆମେ କ'ଣ କଲେ ନା ଯେଉଁଟା ଆମର ମେନ୍ ଥିଲା, କ'ଣ ଥିଲା ନା ଥିଲା ଆମର 0.00032 ଥିଲା, ଆମେ ତାକୁ ପ୍ରକାଶ କଲେ 3.2 into 10 to power minus 4 ଆକାରରେ ପ୍ରକାଶ କଲେ। ହେଲା, ସମସ୍ତେ ବୁଝିପାରୁଥିବେ। ତ ବର୍ତ୍ତମାନ ଦେଖ, ଇଏ ବି ସେଇ ଗୋଟାଏ ନମ୍ବର ପରେ ଅଛି, କିନ୍ତୁ ଏଠି କ'ଣ ହେଉଛି ପିଲେ ନା ଡେସିମାଲଟା ଯେତେ ରାଇଟିକି ଯିବ, ଡେସିମାଲ ପଏଣ୍ଟ ପିଲେ ମନେ ରଖିବ, ଡେସିମାଲ ପଏଣ୍ଟ ଯେତେ ରାଇଟିକି ଯିବ ବା ଡାହାଣକୁ ଯିବ, ପାୱାର ଅଫ୍ 10 କ'ଣ ହେବ? ପାୱାର ଅଫ୍ 10 କ'ଣ ହେବ ନା ସେତେ ନେଗେଟିଭ୍ ହେବ। ତାହେଲେ ଦୁଇଟା ଜିନିଷ ଆସିଲା, ଯଦି ଡାହାଣକୁ ଡେସିମାଲ ଯିବ ତାହେଲେ ପାୱାର ଅଫ୍ 10 ନେଗେଟିଭ୍ ହେବ, ଯଦି ବାଁ ପଟକୁ ଯିବ ତାହେଲେ ପାୱାର ଅଫ୍ 10 କ'ଣ ହେବ? ପଜିଟିଭ୍ ହେବ। ଇଏ ହେଉଛି ମେନ୍ ଏକ୍ସପ୍ରେସନ୍ କରିବାର। ତାପରେ ପିଲେ ଫର୍ମୁଲା କ'ଣ ଆସୁଛି ନା ଆମେ ତୁମେ କ୍ୱେଶ୍ଚିନ୍ କରିବ, ସାର୍ ଆମେ ଏଇ ଯେଉଁ ଦୁଇଟା ଡେସିମାଲ ବା ଏ ଦୁଇଟା ଏଇ ଯେଉଁ ପାୱାର ଅଫ୍ 10 ହିସାବ ଥିଲେ ଆମେ ତାକୁ ମିଶାଇ ପାରିବା ନା ମିଶାଇ ପାରିବାନି? ପିଲା ଆମେ ମିଶାଇ ପାରିବା। ମିଶାଇ ପାରିବା କେମିତି? ମନେକର ଗୋଟେ ଅଛି 2.38 into 10 to square plus ଆଉ ଗୋଟେ ଅଛି ମନେକର 443.2 into 10 to 2 ଅଛି। ହେଲା, ଏଇଟାକୁ ଆମେ ମିଶାଇ ପାରିବା। କେମିତି ମିଶାଇବା ନା ଯଦି ଏଠି 10ର ପାୱାର ସମାନ ଅଛି ତାହେଲେ ଆମେ ତାକୁ ମିଶାଇ ପାରିବା। ସିମ୍ପଲ୍ ମିଶାଇ ଦେବ। 43 ପଏଣ୍ଟ ଆମେ ଲେଖିଲେ 43.2, ତା ସହିତ ମିଶିଲା କେତେ ନା 2.38, ତ 8 5 5 4, ତାହେଲେ କେତେ ହେଲା ନା 45.58 into 10 to power 2। ହେଲେ ମନେ ରଖିବ, ଏଠି ଯଦି ପାୱାର ସମାନ ଅଛି, 10ର ପାୱାର ସମାନ ଅଛି, ତାହେଲେ ଆମେ ହେଉଛି ତାକୁ ମିଶାଇ ପାରିବା ବା ଫେଡ଼ି ପାରିବା। କିନ୍ତୁ ଯଦି ପାୱାର ସମାନ ନାହିଁ ତାହେଲେ ତାକୁ ଆମେ ମିଶାଇ ପାରିବା ନାହିଁ। ହଁ, ମିଶାଇ ପାରିବ ତୁମେ ତାକୁ ପୁଣି ମାନେ ସାଧାରଣ ଯେମିତି ହିସାବ କରନ୍ତି ତାକୁ ହିସାବ କରିକି ଏଇଟାକୁ ହିସାବ କରି ତାକୁ ମିଶାଇ ପାରିବ, କିନ୍ତୁ ଆଉ ସିଏ ଆଉ ସେଇ ସାଇଣ୍ଟିଫିକ୍ ନୋଟେସନ୍ ଆଉ ରହିବ ନାହିଁ, ପୁଣି ଆଉଥରେ ତାକୁ ପ୍ରକାଶ କରିବ। ହେଲା, ଯେମିତିକି ଏଇଟା କେତେ ହେଇଯିବ? ଏଇଟା ହେଇଯିବ 238, ଏଇଟା ହେଇଯିବ କେତେ ନା 432। ତୁମେ ଏ ଦୁଇଟାକୁ ମିଶାଇ ଦେଲେ ଅଟୋମେଟିକ୍ କେତେ ଆସିବ? ହଁ, ଏଇଟା ଆସିବ କେତେ ନା 4320 ଆସିଲା ଏଇଟା। ତାହେଲେ ଦୁଇଟା ଯାକ ମିଶାଇ ଦେବ, ତାହେଲେ 4558 ଆସିବ ଏମିତିକା। ହେଲା, କିନ୍ତୁ ସାଇଣ୍ଟିଫିକ୍ ନୋଟେସନ୍ରେ ଯଦି ପାୱାର ସମାନ ଥିବ ତାହେଲେ ତୁମେ ମିଶାଇ ପାରିବ। ତାପରେ ବର୍ତ୍ତମାନ ନେକ୍ସଟ ଫର୍ମୁଲା କ'ଣ ଅଛି ନା ନେକ୍ସଟ ଫର୍ମୁଲା ଆସୁଛି, ଆମେ 10ର ପାୱାରକୁ ହଁ ଗୁଣି ପାରିବା ନା ନାହିଁ? ହଁ, ଗୁଣି ପାରିବା, ମଲ୍ଟିପ୍ଲାଏ କରି ମଲ୍ଟିପ୍ଲିକେସନ୍ କରିପାରିବା। ମନେ 10 to 5 into 10 to 3, ତାହେଲେ ଦୁଇଟାଙ୍କର ଏଇଟା ଆମେ ଘାତରେ ପଡ଼ିଥିଲା ନା, 10 ଟୁ କ'ଣ ହେଇଯିବ ନା 5 plus 3 10 to 8। ହେଲା, 10 ଟୁ 8। ସେମିତି ହରିପାରିବା ନା ନାହିଁ? ହରିପାରିବା। 10 to 5 by 10 to square, ତାହେଲେ କେତେ ଆସିଲା? 10 to 5 minus 2, ତାହେଲେ 10 ଟୁ କେତେ? 3। ହରିପାରିବା, ଆରାମରେ ହରିପାରିବା, କିଛି ଅସୁବିଧା ନାହିଁ। ହେଲା, କ'ଣ କରିପାରିବା? ହରିପାରିବା। ତାପରେ ଆମେ ଆକୁ ନେଇକି କେତେ ଗୁଡ଼ାଏ କାଲକୁଲେସନ୍ ପିଲେ, କେତେ ଗୁଡ଼ାଏ ମ୍ୟାଥ୍ ଆମେ ପ୍ରୋବ୍ଲେମ୍ କରିବା। ହେଲା, ପ୍ରୋବ୍ଲେମ୍ କଲେ ତୁମେ ଜାଣିପାରିବ ଆକ୍ଚୁଆଲି ଏଗୁଡ଼ାକ ସବୁ କେମିତି ହିସାବ କରାଯିବ, କେମିତି ଏକ୍ସପ୍ରେସନ୍ କରାଯିବ। ହେଲା, ତାହେଲେ ପିଲେ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ କରିବା ଯେଉଁଥିରେ କୋଶ୍ଚିନ୍ ଦେଇଛି, how many electrons would have to be ejected from a body to decrease its mass by 0.03 milligram? The mass of one electron is 9.1 into 10 to power minus 31. ପିଲେ ଦେଖ, ଏଠି ମାସ୍ ଅଫ୍ ଇଲେକ୍ଟ୍ରନ୍ କେମିତି ଲେଖା ହେଇଛି? 9.1 into 10 to power minus 31 kg। ତାମାନେ ଏଇଟା ସାଇଣ୍ଟିଫିକ୍ ନୋଟେସନ୍ ଆକାରରେ ଲେଖା ହେଉଛି। ତାମାନେ କୋଶ୍ଚିନ୍ ପଚାରୁଛି, ଗୋଟେ ବଡ଼ି ଅଛି, ହେଲା, ଗୋଟେ ବଡ଼ିରୁ ଆମେ କେତେ ଇଲେକ୍ଟ୍ରନ୍ ଇଜେକ୍ଟ କରିବା ମାନେ ବାହାର କରିବା, ଯାହାଦ୍ୱାରା ସେ ଯେଉଁ ବଡ଼ିର ମାସ୍ 0.03 ମିଲିଗ୍ରାମ କମିଯିବ। ଡିକ୍ରିଜ୍ ମାନେ କ'ଣ? କମିବା। ତାହେଲେ ଆମର ବଡ଼ିର ମାସ୍ କେତେ ଦେଇଛି ବା ମାସ୍ କେତେ କମିବ ଦେଇଛି, କମି କେତେ ହେବ?
ନା decrease its mass by 0 point, ହଁ, କେତେ କମିବ ନା 0.03 ମିଲିଗ୍ରାମ ହେଲା। ପିଲେ, ମିଲିଗ୍ରାମ ତୁମେ ଜାଣିଛ ହେଲା, ମିଲିଗ୍ରାମ ହେଲା। ଏଠି ପିଲେ ଦେଖ, ଏଠି ଲକ୍ଷ୍ୟ କରିବ, ଏଠି ଇଲେକ୍ଟ୍ରନର ମାସ୍ ଦେଇଛି କେଉଁଥିରେ ନା କେଜିରେ। ଏଠି ଯେଉଁ ମାସ୍ ଦେଇଛି ଏଠି ଗ୍ରାମରେ ଦେଇଛି। ତ ଆମେ ଆକୁ ଆଗ କେଜିରେ ପ୍ରକାଶ କରିବା। ତାହେଲେ ମିଲି ମାନେ କେତେ ନା ମିଲି ମାନେ ହେଉଛି କେତେ ନା 10 to -3। ତାହେଲେ 0.03 ବା ଆକୁ ଏମିତି ଲେଖିଦିଅ। ମୁଁ ତ ପିଲେ ହିସାବ କରିବା ପାଇଁ, ତୁମେ ଯଦି ସ୍ପିଡ଼ି ହେଇଯିବ ସେଇଟା ହେବ। ଏଇଟା କେତେ ବାଇ 100 ଇଣ୍ଟୁ ମିଲି ହେଉଛି କେତେ ନା 10 to -3, 10 to -3। ତାପରେ ହେଉଛି ଗ୍ରାମ, 1 ଗ୍ରାମ ହେଉଛି ପିଲେ ଦେଖ, 1 କେଜି ମନେ ରଖିବ, 1 କେଜି କେତେ ହେଲା? 1000 ଗ୍ରାମ, 1000 ଗ୍ରାମ। ତାହେଲେ 1 ଗ୍ରାମ କେତେ ହେବ ନା 1 by 1000, 1 by 1000 KG ହେବ। ଥାଉଜେଣ୍ଡ ଏପଟକୁ ଆସିବ, କେଜି ହେଲା। ତ ଏଠି ପିଲେ କ'ଣ ହେବ ନା 3 ରହିଲା, କେତେ ରହିଲା? 3 ରହିଲା। ଏଠି ତଳେ ଦୁଇଟା ଶୂନ, ଏଠି ତିନିଟା ଶୂନ, ପାଞ୍ଚଟା, ଏଠି ଉପରେ -3। ତାହେଲେ କେତେ ହେଇଗଲା ନା ଆକୁ ମଧ୍ୟ ଆମେ ଲେଖିପାରିବା ଏମିତି 10 to -2, ଏଇଟା 100ଟାକୁ ଲେଖିପାରିବା, ଏଇଟା 10 to -3, ଥାଉଜେଣ୍ଡଟା ହେଲେ 10 to -3। ତାହେଲେ କେତେ ହେଲା? 3 into 2 -2 -3 -5 -3 -8, -8 KG ହେଲା। ଇଲେକ୍ଟ୍ରନ୍ ଆମର କେତେ ଦେଇଛି? ମାସ୍ ଅଫ୍ ଇଲେକ୍ଟ୍ରନ୍ କେତେ ଦେଇଛି ନା ମାସ୍ ଅଫ୍ ଇଲେକ୍ଟ୍ରନ୍ ଦେଇଛି 9.1 into 10 to -31 kg। ତାହେଲେ କେତେଟା ଆମେ ହିସାବ କରିବା ପାଇଁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଆମେ କ'ଣ କରିବା ନା ଡିଭାଇଡ଼ କରିଦେବା। ନମ୍ବର ଅଫ୍ ଇଲେକ୍ଟ୍ରନ୍ ହିସାବ କରିବା ପାଇଁ ଆମେ କ'ଣ କରିବା ନା ଡିଭାଇଡ଼ କରିଦେବା। କେଉଁଟାକୁ ଡିଭାଇଡ଼ କରିବା ନା ନମ୍ବର ଅଫ୍ ଇଲେକ୍ଟ୍ରନ୍। ହଁ, କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ବା ମାସ୍ ଅଫ୍ ଇଲେକ୍ଟ୍ରନ୍ କେତେ ଦେଇଛି? ଏତିକି ଦେଇଛି। ଆମର ବଡ଼ିରୁ କେତେ କମିବ? ଏତିକି କମିଲା ପରେ ଆମେ ନମ୍ବର ହିସାବ କରିବା। ତାହେଲେ 3 ଯେତିକିଟା କମିଲା ବାଇ ମାସ୍ ଅଫ୍ ଇଲେକ୍ଟ୍ରନ୍ କେତେ? ଏତିକି। ତାହେଲେ ଏଇଟା ଆମେ ହିସାବ ଯଦି କରିବା ପିଲେ ଦେଖ, ଏଇ ଯେଉଁ -31 ଉପରକୁ ପଳାଇଲେ +31 ହେଇଯିବ। ତାମାନେ 31ରୁ 8 ଗଲେ କେତେ? 23 ବା 23। ଏଇଟାକୁ ଡିଭାଇଡ଼ କଲା ପରେ ଆମର କେତେ ଆସିବ ନା ଆସିବ, ଏଇଟାକୁ ଟୋଟାଲ୍ ହିସାବ କଲେ ଆସିବ 3.296 into 10 to -10 to +28 ଆସିବ ହେଲା। ତ ପିଲେ, ଇଏ ଥିଲା ଭିଡ଼ିଓ। ବର୍ତ୍ତମାନ ଆ ପରେ ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ତାର ଏଇ ଯେଉଁ ସାଇଣ୍ଟିଫିକ୍ ନୋଟେସନ୍ର ପାଖାପାଖି 10ଟା ଖଣ୍ଡେ ପ୍ରୋବ୍ଲେମ୍ ଦିଆଯିବ, ଯେଉଁଟାକୁ ତୁମମାନେ ପ୍ରୋବ୍ଲେମ୍ କରିବା ଦରକାର। ଫିଜିକ୍ସର ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ପ୍ରୋବ୍ଲେମ୍। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ପିଲେ ସେୟାର କର, ସେୟାର କର, କାହିଁକିନା ଯଦି ଆମର ଏକ ପର୍ଟିକୁଲାର ସବସ୍କ୍ରାଇବର ହେଇଯାଏ, ତାହେଲେ ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିପାରିବା। ଲାଇଭ୍ କ୍ଲାସ୍ରେ ତୁମେ କୋଶ୍ଚିନ୍ ପଚାରିପାରିବ ଆଉ ଆମେ ତା'ର ଆନ୍ସର୍ ଦେଇପାରିବୁ। So thank you, thank you very much.